ବଟ୍ ଏ ପିକ୍ଚରରେ ଗୋଟେ ନୂଆ ହିରୋ ଇଣ୍ଡଷ୍ଟ୍ରି ପାଇଛି। ଆଜି ଯେଉଁ ପିକ୍ଚର ବି ପଡ଼ିଛି ବଲିଉଡ଼ର, କୌଣସି ଗୁଣରେ ଆମ ଏ ଭାଇ ଆଜି କମ୍ ନାହିଁ।
I am waiting.
ଆପଣ ପଛପଟେ କିଏ ଅଛନ୍ତି ଆଗ ଦେଖିଲେ?
ଭାଇ।
ଭାଇ ଅଛନ୍ତି। କ'ଣ କହିବେ ସେଇ ଭାଇଙ୍କ ବିଷୟରେ?
ଆମେ ତ ସମସ୍ତେ ଜାଣିଛୁ ଟିଭି ସମୟରୁ ତ ହିଜ୍ ଏ ଭର୍ସାଟାଇଲ୍ ଆକ୍ଟର। ଗୋଟେ ନୂଆ ଷ୍ଟାର୍ଟ, ଆଉ ମୋତେ ଲାଗୁଛି କି ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏଇଟା ଗୋଟେ ରାଇଟ୍ ଟାଇମ୍। ଗୋଟେ ଯୋଡ଼େ ପିକ୍ଚର ବିଗ୍ ଷ୍ଟାର କାଷ୍ଟ, ଏଇ ଯେଉଁ କଥା ଆମେମାନେ ଭାବୁଛେ ବିଗ୍ ଷ୍ଟାର କାଷ୍ଟ ମାନେ ଏମାନେ ବି ଡେଫିନେଟଲି ବିଗ୍ ଷ୍ଟାର, କିନ୍ତୁ କଷ୍ଟ୍ୟୁମ୍ଠୁ ଧରି ଲୋକେସନ୍ ଆଣ୍ଡ ସବୁ ଜିନିଷକୁ ଯଦି ଆମେ ତୁଳନା ଭାବରେ ତୁଳନା କରିବା, ଗୋଟେ ବହୁତ ଭଲ ଭାବରେ ତୁଳନା କରିବା, ତ ଡେଫିନେଟଲି ଆମେମାନେ କହିପାରିବା କି ଜଣେ ଲୋକ ଗୋଟେ ଓଡ଼ିଆ ଫିଲ୍ମ କି ଦେଖିବା ପାଇଁ ନିଶ୍ଚିତ ରୂପରେ ପସନ୍ଦ କରିବ। ଯେଉଁ ସମୟ ଥିଲା ଲୋକମାନେ କହୁଥିଲେ ଓଡ଼ିଆ ପିକ୍ଚର ଏମିତି, ଯେଉଁ ଗସିପ୍ ଥିଲା, ଲାଗୁଛି ଲଦାଖର ସେ ଯେଉଁ ଲୋକେସନ୍ ଚୁଜ୍ ହେଇଛି, ହିରୋଇନଙ୍କର ଯେଉଁ କଷ୍ଟ୍ୟୁମ୍ଠୁ ଧରିକି ତାଙ୍କର ବଡି ଲାଙ୍ଗୁଏଜ୍ ଆଣ୍ଡ ଆକ୍ଟିଂ, ମାନେ ଡାଇରେକ୍ଟର ଗୋଟେ ସୁନ୍ଦର ଜିନିଷକୁ ଆଣିଛନ୍ତି ଏଠି ଆମମାନଙ୍କ ପାଖରେ କି ଆମେ ଓଡ଼ିଆମାନେ ମଧ୍ୟ ଏଇଭଳି ପିକ୍ଚର କରିପାରୁ। ତ ଯେଉଁମାନେ ଚଳଚ୍ଚିତ୍ର ପ୍ରେମୀ, ଯେଉଁମାନେ ପିକ୍ଚରକୁ ଭଲ ପାଆନ୍ତି, ଏ ହିରୋ ଆମର ଯାହା କରିଛନ୍ତି ଡେଫିନେଟଲି
ମା ଆସିଛନ୍ତି ଦେଖିବା ପାଇଁ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପୁରା ସିନେମାଟା ଦେଖିଲେ, ସେଇଥିପାଇଁ ଆଉ ଥରେ ଧନ୍ୟବାଦ।
Thank you. ପିକ୍ଚରଟା ଏତେ ବଢ଼ିଆ ହେଇଛି, ଯେଉଁମାନେ ଚଳଚ୍ଚିତ୍ରକୁ ଭଲ ପାଆନ୍ତି, ଗୋଟେ ନିଆରା, କେବଳ ଲଭର୍ସଙ୍କ ଭିତରେ ରୋମାଞ୍ଚ ଆଉ ତାକୁ ଛାଡ଼ିଦେଲେ ଆମେମାନେ ଆଉ ଫିଲ୍ମରେ ଅନ୍ୟ କିଛି ଜିନିଷ ଭାବିନଥାଉ, ବଟ୍ ସମଥିଙ୍ଗ ଡିଫରେନ୍ସ କୌଣସି ଇଏରେ ଯଦି ଆପଣ ଦେଖିବେ ଆମ ଫିଲ୍ମ କମ୍ ହେଇନି। ବଲିଉଡ଼ର ଲୋକମାନେ ବସିକି ଫିଲ୍ମଟାକୁ ନିଶ୍ଚିତ ରୂପରେ ଭାବିବେ, ଦେଖିକି ତ ନିଶ୍ଚିତ ରୂପରେ ଡାଇରେକ୍ଟରଙ୍କ ବିଷୟରେ ଆଉ ଆକ୍ଟର ଆକ୍ଟ୍ରେସଙ୍କ ବିଷୟରେ ଆଲୋଚନା କରିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରଯୋଜନ ସଂସ୍ଥା, ନିର୍ଦ୍ଦେଶକ ଏବଂ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ଆକ୍ଟିଂ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ଆମ ଚଳଚ୍ଚିତ୍ର ଶିଳ୍ପକୁ ବଞ୍ଚାଇ ରଖିବା ପାଇଁ ଆମେ ଓଡ଼ିଆ ନିଶ୍ଚିତ ରୂପରେ ଗୋଟେ ପ୍ରୟାସ କରିବା ଦରକାର। ଆପଣମାନେ ଆସନ୍ତୁ। ଆଉ ଗୋଟେ ବହୁତ ବଡ଼ କଥା କହିବି କି 12-13 ବର୍ଷ ହେଲା ବୋଧହୁଏ ମୁଁ ଏଇ ଶ୍ରୀୟାସ୍ୱତୀ ସ୍ତୁତି ହଲ୍କୁ ଆସିନଥିଲି, ଆଜି ଆସୁଛି। ମୁଁ ତ ଖାସ୍ କରିକି କେବେ ଭାବିନଥିଲି ଯେ ଆମର ହଲ୍, ଯେଉଁ ହଲ୍କୁ ନେଇକି ବେଳେବେଳେ ଆମେ ଦେଖୁ ସୋସିଆଲ ମିଡ଼ିଆରେ ଆଉ ବିଭିନ୍ନ ଜାଗାରେ କି ଆମର ଏଇଠି ଓଡ଼ଶ କାମୁଡ଼ନ୍ତି, ଆମର ଏଠି ଭଲ ସିଟ୍ ନାହିଁ। ଆପଣ ଥରେ ଆସିକି ଦେଖନ୍ତୁ ଯେ କେତେ ସୁନ୍ଦର ଭାବରେ ଆମର ଏ ହଲ୍ ଥିଏଟରକୁ ସଜାଯାଇଛି। ଆରାମସେ ଆପଣମାନେ ବସିକି ଫିଲ୍ମ ଦେଖିପାରିବେ। ମୁଁ ରିକ୍ୱେଷ୍ଟ କରିବି ଆଉ ଥରେ ଆପଣମାନେ ଥରେ ହେଲେ ଆସନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ଦେଖନ୍ତୁ, ଦେଖିବେ ଆପଣ ଆଜି ଯେଉଁ ପିକ୍ଚର ବି ପଡ଼ିଛି ବଲିଉଡ଼ର, କୌଣସି ଗୁଣରେ ଆମ ଏ ଭାଇ ଆଜି କମ୍ ନାହିଁ। Love you.
Thank you so much.
ଆପଣଙ୍କର ଭାଇ ଅଛନ୍ତି?
ଆରେ ଅନେକ ଭାଇ ତ ବାଳୁଙ୍ଗାଟା। ଆଜି ଭାଇ ବିଷୟରେ ମୁଁ କହୁଛି। ପିକ୍ଚରଟା ବହୁତ ଭଲ ହେଇଛି। ଖାସ କରି ମୁଁ କଥା ହେଉଥିଲି, ମୋ ପାଖରେ ପ୍ରଯୋଜକ ବସିଥିଲେ କାଜଲ ମ୍ୟାଡ଼ାମ୍, ହିରୋଇନଙ୍କର ଯେଉଁ କଷ୍ଟ୍ୟୁମ୍, ତାଙ୍କର ଯେଉଁ ସିରିୟସଲି ସେ ତ ବହୁତ ଗୁଡ଼ିଏ ସାଉଥ୍ ଫିଲ୍ମ, ସାଉଥ୍ ସିରିଏଲର ଲିଡ଼ିଂ କ୍ୟାରେକ୍ଟର ଲକ୍ଷ୍ମୀଠୁ ଧରିକି ବହୁତ, ମୁଁ ପର୍ସନାଲି ତାଙ୍କୁ ଜାଣିଛି।
କରିଛନ୍ତି।
ଆଉ ଏଥିରେ ଯେଉଁ ତାଙ୍କର କମ୍ ବ୍ୟାକ୍, ସିରିୟସଲି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଜିନିଷ ସିଏ ଆମ ପାଇଁ। ଆଣ୍ଡ ପିକ୍ଚରରେ କ୍ଲୁ ଯେଉଁଟା ଅଛି ମୁଁ କହିବିନି ଆପଣଙ୍କୁ, ଆପଣ ଆସିକି ଦେଖିବେ। ସେଥିରେ ବହୁତ ଭଲ ସସ୍ପେନ୍ସ ଅଛି। ସେକେଣ୍ଡ ପିକ୍ଚରରେ ଆପଣମାନେ ଦେଖିପାରିବେ। ମୁଁ ଖାଲି ଏତିକି କହିଲି।
ରାକ୍ଷୀ ବାନ୍ଧିଲି ମୋ ରଖିଆ ମାନେ ଗୋଟେ ଫିଲ୍ମ ଆସିଥିଲା, ସେଥିରେ ଭାଇ ମାନେ ପାଉଣା ଯୋଉ ମିଳିଥିଲା, ଏଥିରେ ସେଇ ଟାଇପ୍ର?
ଗୋଟେ ସମୟରେ ଆମେମାନେ ଡ୍ରେସ୍ ପିନ୍ଧୁଥିଲେ ଖାଲି ଧୋତି ପଞ୍ଜାବୀ ଆଉ ୱିଦାଉଟ୍ ବ୍ଲାଉଜରେ ଶାଢ଼ୀ। ଏବେ ନ୍ୟୁ ଭର୍ସନ୍ ଆମେମାନେ ଦେଖୁଛେ minis, micro jeans and many things. ତ ଏକ୍ଜାକ୍ଟଲି ସେ ସମୟର ପିକ୍ଚରରେ ସମାଜର ସ୍ଥିତିକି ନେଇକି, ସମାଜର ସାମ୍ପ୍ରତିକ ପରିସ୍ଥିତିକି ନେଇକି ଚଳଚ୍ଚିତ୍ର ତିଆରି ହେଇଥିଲା। ଆଜି ଦୁନିଆ ପରିବର୍ତ୍ତନ ହେଇଛି, ମଡ଼ର୍ଣ୍ଣାଇଜ ଯେଉଁ ଦୁନିଆ, ଡିଜିଟାଲ ଦୁନିଆରେ ଯେଉଁ ଯାହା ରହିବା କଥା ଏଥିରେ ସେଇଆ ହିଁ ଅଛି। ବହୁତ ବଢ଼ିଆ।
ଭାଇର ପାଉଣା
ସୁଜିତ କି ମୁଁ ପର୍ସନାଲି ତାଙ୍କ ଆଙ୍କରିଂ, ତାଙ୍କର ବହୁତ ଗୁଡ଼ିଏ ରିଆଲିଟି ଶୋ, ବହୁତ ଗୁଡ଼ିଏ ଷ୍ଟେଜ୍ ପରଫର୍ମାନ୍ସ ଆଉ ଟିଭିରେ ମଧ୍ୟ ବହୁତ ସିରିଏଲରେ ମଧ୍ୟ ଦେଖିଥିଲି। ବଟ୍ ଏ ପିକ୍ଚରରେ ଗୋଟେ ନୂଆ ହିରୋ ଇଣ୍ଡଷ୍ଟ୍ରି ପାଇଛି।